ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର, ଆଜି ମୁଁ ଏକ ନୂତନ ଧରଣର ଆଧ୍ୟାତ୍ମିକତା ଭିତ୍ତିକ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରିବାକୁ ଯାଉଛି। ସର୍ବପ୍ରଥମେ ଜାଣିବା ଆମେ କିଏ। ଆମେ ହେଉଛୁ ଜଣେ ଜଣେ ଆତ୍ମା। ଆମର ପିତା ହେଉଛନ୍ତି ପରମାତ୍ମା, ଯିଏକି ସ୍ୱୟଂ ପରମେଶ୍ୱର। ଆସ, ତାଙ୍କୁ କିପରି ପ୍ରାର୍ଥନା କରିବା ସେ ବିଷୟରେ ଜାଣିବା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରିବାକୁ ସମୟର ଅଭାବ ହୋଇଥାଏ। ତେଣୁ ନିଜ ପାଇଁ, ପରିବାର ପାଇଁ, ଅନ୍ୟ ହିତାକାଂକ୍ଷୀମାନଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଅଳ୍ପ ସମୟ ମଧ୍ୟରେ ଆମେ କିପରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସେ ବିଷୟରେ ଜାଣିବା। ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କ ସହିତ ମିଳନ ହେବାର ପବିତ୍ର ଓ ଉଚିତ ସମୟ ଅଟେ। ବ୍ରହ୍ମ ସମୟରେ ସୁନ୍ଦର ଏବଂ ସରଳ ପ୍ରାର୍ଥନା ଈଶ୍ୱରଙ୍କୁ ପ୍ରୋତ୍ସାହନ, ଶାନ୍ତି, ଶକ୍ତି, ମାର୍ଗଦର୍ଶନ ଏବଂ ତାଙ୍କ ସମର୍ଥନ ପ୍ରାପ୍ତି ପାଇଁ କରାଯାଇଥାଏ। ସର୍ବପ୍ରଥମେ ଜାଣିବା ଭକ୍ତ କାହାକୁ କୁହାଯାଏ। ଜାଣିଛନ୍ତି, ଭକ୍ତ ହେଉଛନ୍ତି ତିନି ପ୍ରକାରର। ଯେଉଁମାନେ କୌଣସି ଦିନ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି ବା ସ୍ମରଣ କରିଥାନ୍ତି, ତାଙ୍କୁ ଭକ୍ତ କୁହାଯାଏ। ଆହୁରି ମଧ୍ୟ ଯେଉଁମାନେ ଦିନସାରା ପରମେଶ୍ୱରଙ୍କ ଭାବନାରେ ବୁଡ଼ି ରହିଥାନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଶ୍ରେଷ୍ଠ ଭକ୍ତର ମାନ୍ୟତା ପାଇଥାନ୍ତି। ଆପଣ ଯଦିଓ ଦିନସାରା ଈଶ୍ୱରଙ୍କୁ ପ୍ରାର୍ଥନା ନ କରନ୍ତି କିମ୍ବା ଧ୍ୟାନ ନ କରନ୍ତି, 5 ଘଣ୍ଟା ନୁହେଁ, 1 ଘଣ୍ଟା ନୁହେଁ, କେବଳ 5 ମିନିଟ୍ ଯେତେବେଳେ ଆପଣ ବିଛଣାରୁ ଉଠୁଛନ୍ତି, ସେତିକି ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରି କୁହନ୍ତୁ, ହେ ପରମେଶ୍ୱର, ଆଜିର ସୁନ୍ଦର ସମୟ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ ଧନ୍ୟବାଦ ପ୍ରଭୁ, ଆଜିର ସୁନ୍ଦର ସକାଳ ପାଇଁ। ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ରାତିଯାକ ମୋତେ ସମ୍ଭାଳିଥିଲେ। ହେ ପ୍ରଭୁ, ଆଜିର ଦିନ ଆରମ୍ଭରୁ ସଭିଙ୍କ ଜୀବନରେ ଆନନ୍ଦ ଭରି ଦେଇଛନ୍ତି। ହେ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ପୁଣି ଥରେ ହୃଦୟର ସହକାରେ ଧନ୍ୟବାଦ ଜଣାଉଛି। ହେ ପିତା ପରମେଶ୍ୱର, କେଜାଣି କେତେ ଲୋକ ଆଜିର ଦିନଟିକୁ ଦେଖିପାରି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ପ୍ରଭୁ, ଆପଣଙ୍କ କୃପାରୁ ପୁଣି ଥରେ ଆଜିର ଦିନଟି ମୁଁ ଦେଖିପାରିଲି। ହେ ପିତା ପରମେଶ୍ୱର, ମୁଁ ଆଜିର ଦିନଟି ଆପଣଙ୍କ ହାତରେ ସମର୍ପଣ କରୁଛି। ମୋର ସବୁ ନେଗେଟିଭ୍ କଥାକୁ ମୋ ଜୀବନରୁ ଦୂରେଇ ଦେଇଛନ୍ତି। ହେ ପ୍ରଭୁ, ଏହି ବ୍ରହ୍ମ ସମୟରେ ଯିଏ ବି ଏହି ପ୍ରାର୍ଥନାଟିକୁ ଶୁଣୁଛନ୍ତି, ମୁଁ ହୃଦୟର ସହକାରେ ଆପଣଙ୍କୁ ଜଣାଉଛି, ତାଙ୍କ ଜୀବନକୁ ସୁଖମୟ କରିଦିଅନ୍ତୁ, ତାଙ୍କୁ ଆପଣଙ୍କ କୃପାର କରୁଣାରେ ଭରି ଦିଅନ୍ତୁ। ହେ ପ୍ରଭୁ, ଆପଣ ମୋ ଜୀବନରେ ଯେମିତି ଚାହୁଁଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ପ୍ରଭୁ, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ହେ ପ୍ରଭୁ, ମୋର କ୍ଷତି କେବେ ବି କରିନାହାନ୍ତି, ମୋର ଭଲ ପାଇଁ ଯାହା ଉଚିତ ତାହା କରିଛନ୍ତି। ହେ ପରମେଶ୍ୱର, ପୁଣି ଥରେ ଧନ୍ୟବାଦ ଜଣାଉଛି। ହେ ପିତା ପରମେଶ୍ୱର, ଆଜିର ଦିନଟି ଆପଣଙ୍କ ଦାନ ପ୍ରଭୁ, ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଏହି ଦିନଟିକୁ ଉଚିତ ଦିଗ୍ଦର୍ଶନ ଦ୍ୱାରା ଚଲାଇବେ। ଏହି ଦିନଟିକୁ ଆପଣଙ୍କ ହାତରେ ମୁଁ ସମର୍ପଣ କରୁଛି। ହେ ପିତା ପରମେଶ୍ୱର, ମୁଁ ଯାହା ଚାହୁଁଛି ସେ ସବୁକୁ ଆପଣ ପୂରା କରିଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେ ପରମେଶ୍ୱର, ଆପଣଙ୍କ ଇଚ୍ଛା ଅନୁସାରେ ଯେପରି ସ୍ୱର୍ଗରେ ସବୁକିଛି ପୂରା ହେଉଛି, ଠିକ୍ ସେହିପରି ଏହି ପୃଥିବୀର ସବୁ ଇଚ୍ଛା ପୂରଣ କରିଦିଅନ୍ତୁ। ସେଥିପାଇଁ ମୁଁ ହୃଦୟର ସହ ଧନ୍ୟବାଦ ଜଣାଉଛି। ହେ ପରମେଶ୍ୱର, ମୋ ଜୀବନରେ ଆପଣ ଅତି ସୁନ୍ଦରମୟ ଜୀବନ ଓ ବଞ୍ଚିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ସବୁ ପାପକୁ ଆପଣ ନିଜ ଉପରକୁ ନେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ହେ ପିତା ପରମେଶ୍ୱର, ମୋର ସବୁ ଦୁଃଖକୁ ଦୂର କରିଛନ୍ତି ଓ ମୋର ପରିବାରଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ହେ ପ୍ରଭୁ, ଆପଣ ମୋ ଜୀବନରେ ସୁନ୍ଦର ଜୀବନ ଓ ସୁନ୍ଦର ଭାବନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେ ପିତା, ଆପଣ ମୋର ସବୁ ଦୁଃଖ କଷ୍ଟରୁ ବଞ୍ଚାଇଥିବାରୁ ହୃଦୟର ସହକାରେ ପୁଣି ଥରେ ଧନ୍ୟବାଦ ଜଣାଉଛି। ହେ ପିତା, ଆପଣ ଏହି ଘରକୁ ଓ ପରିବାରକୁ ତୁମ କୃପାର ଛାୟାରେ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି।
ହେ ପିତା ପରମେଶ୍ୱର, ଆମେ ଯେତେବେଳେ ଘରୁ ବାହାରକୁ ଯାଉଛି, ଆପଣ ମଧ୍ୟ ଆମ ସାଙ୍ଗରେ ରହୁଛନ୍ତି। ଆମର ଫେରିବାର ବିଳମ୍ବ ହେଲେ ମଧ୍ୟ ଆପଣ ଆମ ସହିତ ରହୁଛନ୍ତି। ଆପଣଙ୍କ ସ୍ୱର୍ଗଦୂତମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ହେ ପିତା ପରମେଶ୍ୱର, ମୁଁ ହୃଦୟର ସହିତ ଯେତେ ଧନ୍ୟବାଦ ଜଣାଇଲେ ମଧ୍ୟ ଯଥେଷ୍ଟ ନୁହେଁ, ବହୁତ କମ୍ ହୋଇଯିବ। ମୋର ଭାଇ ଭଉଣୀମାନେ, ଆପଣ ଏହି ନିୟମ ଅନୁସାରେ ପ୍ରାର୍ଥନା କରନ୍ତୁ। ଯେତେବେଳେ ଆପଣଙ୍କ ସମୟ ହେବ, ଦିନ ବା ରାତି, କେବଳ 5 ମିନିଟ୍ ପାଇଁ ନିଶ୍ଚୟ ଏହି ପ୍ରାର୍ଥନାକୁ କରିପାରିବେ। ପ୍ରାର୍ଥନା କରିବାକୁ ବସିଲେ ପରମେଶ୍ୱରଙ୍କୁ ଜଣାଇବେ ଯେ ହେ ପିତା ପରମେଶ୍ୱର, ମୁଁ କିପରି ପ୍ରାର୍ଥନା କରିବି କିଛି ଜାଣିନାହିଁ, ଆପଣ ମୋତେ ସହାୟତା ହୁଅନ୍ତୁ। ମୁଁ ଯାହା ଜାଣିଛି ସେମିତି ପ୍ରାର୍ଥନା କରୁଛି। ମୋର ପ୍ରାର୍ଥନାକୁ ଆପଣ ଶୁଣୁଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ କାହାଠାରୁ ଦେଖି ଦେଖି ପ୍ରାର୍ଥନା କରନ୍ତୁ ନାହିଁ। ନିଜ ମନରୁ ଯାହା କିଛି ଆସିବ, ଠିକ୍ ସେମିତି ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ ପ୍ରାର୍ଥନା କରିବାକୁ ବସିବେ, ଏମିତି ପରମେଶ୍ୱରଙ୍କ ସହିତ ଧ୍ୟାନ ଲଗାଇବେ, ଯାହାଫଳରେ 1 ମିନିଟ୍ ବା 2 ମିନିଟ୍ ହେଲେ ମଧ୍ୟ ପରମେଶ୍ୱରଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। God bless you. ଧନ୍ୟବାଦ।